ଆଉ ତତେ ଘିନି କାଜେ କହୁଥିତି। ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛେ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଲାନ, ଆଜ ହଉଛେ 9 ତାରିଖ, କାଁ ବାର ଅଂଶୁ? ଗୁରୁବାର ହେ ନା? ହଁ, ଗୁରୁବାର ଲେଖା ଲାଗୁଛେ। ଆଉ ଟାଇମ୍ ହେଇଗଲାନ 9 ବଜିବା 15 ମିନିଟ୍ ଅଛେ। ଦେଖିପାରୁଛନ୍, ମୁଇଁ ପୁରା ସକାଳୁ ଫୁଲ୍ ବିଜିରେ ଅଛେ। ଦେ ମୋବାଇଲଟା, ଫୋନ୍ କରମି ଟିକେ ମାମୁକେ। ତ ସକାଳୁ ଗଦେ ଉଠିକିରି ଗଦେ କପଡ଼ା କାଚି ସାରିକିରି ଫେର୍ ଆହୁରି ଏତେ ସର ମଚିଗଲା ଯେ ଇଆଡ଼େ ସିଆଡ଼େ ଘରର କପଡ଼ା ଯେତେ ଅଛି କାଚିକି କାଜେ ଫେର୍ ମୁଇଁ ଖୁଜି ଖୁଜିକିରି ବତରେଇଛେ କପଡ଼ା ହେଲା। ମାମୁକେ।
ଫୋନ୍ କରବି।
ଲଗା। ତ ବତରେଇଛେଁ ଆଉ ଘର୍ ତ ଝାଡ଼ୁ ମାରି ଦେଇଛେଁ, ଥରେ କପଡ଼ା କାଚିକେ ଶୁଖେଇ ଦେଇଛେଁ, ଫେର୍ ଆଉ ଘେ କପଡ଼ା ବତରେଇଛେଁ ଆଉ ଆଜ୍ଞା ପାଏନ୍ ଭରି ଦେଇଛେଁ। ତାପରେ ଯାଇଛେଁ ସିଆଡ଼େ ଭାତ ବସେଇଛେଁ। ଆଜି ମୁଇଁ ଦୁଆର ବି ଝାଡ଼ୁ ନି ଆମର ହେଲା। କାଁ କହିବି କି ଏତେ ପୁରା ସିଆଡ଼େ ଗଲି ଯେ ସିଆଡ଼େ ରହିଗଲି। ପାଏନ୍ ପୁନା ଭରିକିରି ଫେର୍ କାଁ କଲି, ନାସ୍ତା ବି ବନଉଛେଁ। ତାପରେ ଫେର୍ ଇଆଡ଼େ ହଁ ରନ୍ଧା ବଢ଼ା ରେ ବି ଲାଗିଛେ, କାଏଁଯେ କି ଆମର୍ ଘରର୍ ଗ୍ୟାସ୍ଟା ତ ଆଜ୍ଞା ନିହା ନିଅତନ ବନେଇ କାଜେ ଇ ଜାଗାଟା ପୁରା ମଚକି ଯାଇଛେ। ତ ଠିକ୍ ଅଛେ, ଟିକେ ମୁଇଁ ଆପଣମାନକେ ଛାଡ଼ିକିରି କରୁଛେଁ, କଥା ଲାଗି ନେସି। ହଁ, ଦେଖୁନ୍, ଭାତ ବସେଇଛେଁ ଭାତ, ଆଉ ଇଆଡ଼େ ଆମର୍ ଚନା ଝୋଲ୍ ଟିକେ ଗରମ କରିଦେବୁ କହିଲି, ଏଇଟା ଚନା ଝୋଲ୍ ଟିକେ ଗରମ କରାହେଇଛେ। ତାପରେ ଏଇନା ଦେଖୁନ୍, ଆଲୁ ଆଉ ଜହ୍ନିକେ ମୁଇଁ କେନ୍ତା କାଟିଛେଁ ଯେ ଗୋଲ ଗୋଲ କରି ସବୁ କାଟିଛେଁ। ଏଟାକେ ମୁଇଁ କରବି ଚନା ଝୋଲ।
ଚନା ଝୋଲ୍।
ହାତେ ତପାରେ ହେଲା। ତ ଏଥିରେ ମୋ ପାଖେ ଅଛି ଅଦା, ଲେସୁନ, ଜିରା, ଡାଲଚିନି ବଟା। ଏଟାକେ ଦେବି, ଆପଣମାନକେ ବ୍ୟାକ୍ କ୍ୟାମେରା କରିକି ଦଉଛି। କେନ୍ତା ସାନି ଦେବେ ଦେଖୁନ୍, ଏଇଟା ସାନି ହେଇଗଲା। ଏଥିରେ ପଡ଼ିଛେ ମର୍ଚି ପାଉଡ଼ର, ଇଏ ସେ ସବୁ ପଡ଼ିଛେ। କଢ଼େଇ ମୋର୍ ପ୍ୟାନ୍ ଗରମ ହେଇଗଲାନ ଖୁବ୍ ବେଲୁ। ଟିକେ ତେଲ ଏଥିରେ ଲାଗ୍ବା। ପ୍ୟାନ୍ ଗରମ ହେଇଗଲା। ତାପରେ ଏଥିରେ ନୁନ୍ ଦେମା, ଦେଇଦଉ। ଆଜ୍ଞା କହିଛନ୍ ନାଇଁ ସେ ଆମକେ ମାନେ କାକି ତରକାରୀ ଦରକାର ନି, ଭଜା କରବ, ତ ସେଥିର୍ଲାଗି ଭଜା ହଉଛି ଏଇଟା। ପିଆଜ ଟିକେ ତାର ଉପରେ ପକେଇଦେମା ଜଷ୍ଟ, ଆଉ ତାରପରେ ଟମାଟର ଟିକେ ବି ଏତ୍କି କାଟିଛେଁ, ଏଇଟା ବି ପକେଇଦେମା। ହେନ୍ତା ଢାଲିଲେ ନି ହଉଛେ। ତ ଫ୍ରେଣ୍ଡସ୍, ଏନେ ଦେଖିପାରୁଛନ୍, ମୋର ଭଜା ହେଇଗଲାନ, ମାନେ ଜଷ୍ଟ ହାଲକା ଟିକେ ହେଇଗଲାନ। ତାର ଉପରେ ମୁଇଁ ଟିକେ ବେସନ ଦେଇ ଦଉଛେଁ। ଆପଣମାନେ ବି ବେସନ ଟିକେ ଦେବେ, ତାର ମାନେ ଟେଷ୍ଟଟା ଗୋଟେ ଅଲଗା ଆଏସି। ତ ଏନେ 1 ଚାମଚ ଦେବେ, ମୁଇଁ 1.5 ଚାମଚ ଦେଇ ଦେଇଛେଁ, ଯେହେତୁ ମୋର୍ ତେଲ ଟିକେ ବେଶୀ ଥିଲା। ଏନେ ଜଣେ ଭାଇଟେ ଆସିଥିଲେ, ତ ସେ ଭାଇ ସବୁବେଲେ ଆଏସନ୍, ତ ସେ ନାସ୍ତା କରିକେ, ତ ସେ କହିଲେ ଯେ ଭାଉଜ ତମର ସବୁ, ସେ ସବୁଦିନ କହେସନ୍ ଯେ କାଣା ଚିକେନ୍ ବନୁଛେ କି ଚିକେନ୍ ବନୁଛେ, ଚିକେନ୍ ବନୁଛେ, ସେ ସବୁଦିନ କହେସନ୍ ଯଦି ମୁଇଁ ରାନ୍ଧୁଥିବି ହେଲେ। ତାଙ୍କେ ତ ସେ ଆକ୍ଚୁଆଲି ଭେଜ୍ ଖାଏନି ବେଶୀ, ବହୁତ କମ୍ ଖାଏସି କହେସନ୍, କିନ୍ତୁ ତମର୍ ସବଜି ଦେଖିଲା ପରେ ମାନେ ମତେ ଭେଜ୍ଟେ ନନଭେଜ୍ କହେସି ଭାବସି, ବାକି ଭେଜ୍ ହିଁ ଥିସି କହିକିରି କହେସନ୍। ତ ସେଥିର୍ଲାଗି ଆପଣମାନକେ ଏଇନେ ଦେଖେ ପୁରା ରେସିପିଟା ଦେଖଉଛେ ଯେ ଯେମିତି ଦ୍ୱାରା ଆପଣମାନେ ଜାନିପାରବେ ଯେ ମୁଇଁ ନନଭେଜ୍ ନି କରବାର୍, ଭେଜ୍ କରୁଛେ, ଆଉ ତାର୍ ଟେଷ୍ଟ ବି ଆପଣମାନେ ପିଓର ଜାନିପାରବେ କେନ୍ତା ଅନୁସାରେ ମୁଇଁ କଲି ଏଇଟା। ସେ ଅନୁସାରେ କରବେ, ଆପଣମାନକେ ଭଲ୍ ଲାଗ୍ବା। ଆଉ ଗରମ ଗରମ ଭାତ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ବା ୟାର, ପୁରା ଟେଷ୍ଟ ପୁରା କହୁନ୍ ତ ଜବରଦସ୍ତ। 25 ହେଇଗଲାନ, ଦେଖିପାରୁଛନ୍, ଦୁଇଟା, ଏଇଟା ଗୋଟେ କପଡ଼ା, ଏଇଟା ଗୋଟେ କପଡ଼ା, ଏଇଟା ତାରରେ ଶୁଖାବି, ଏଇଟା ଇଏରେ ଶୁଖାବି। ତ ଚାଲୁନ୍ ଫେର୍ ଶୁଖେଇ ଶୁଖା ଦେସି, କାଏଁଯେ ବୋଇଲେ 10:25 ହେଇଗଲାନ ଟାଇମ୍। ଏଖେନ୍କେ ଆମକେ ସେନ୍କେ ପୁରା ପହଞ୍ଚିକିରି ଆମର୍ ପ୍ରୋସେସ୍ କରିଦେବାର କଥା, କିନ୍ତୁ ଆମେ ନିହା ପାରୁ, ଘରୁ ହିଁ ବାହାରି ନିହା ପାରୁ।
ଏଖେନ୍ ତକର୍ ବେଲେ ଜଷ୍ଟ ଟିକେ ହିଁ ରେଡ଼ି ହେଇଛେ। ପିନ୍ଧା ପୁନ୍ଧି ଅଛେ, ଖାନା ପିନା ଅଛେ, ଫିର୍ ବହୁତ ସାରା କାମ ଅଛେ। କାଁ ତ କମା, ଆମ ଲେଡ଼ିଜ୍ ମାନଙ୍କର ଏଇଟା ହିଁ ପ୍ରୋବ୍ଲେମ୍ ଥିସି। ତାର ଦେଖିପାରୁଛନ୍ ନା, ଓଡ଼ା ଭରିକରି ଅଛେ। ତ ଇନେ ଦେଖିପାରୁଛନ୍, କପଡ଼ା ଲତା ମୁଇଁ ଫଟାଫଟ ଫଟାଫଟ ଶୁଖଉଛେଁ। ଆଉ ଆପଣ ମୋର୍ ଡ୍ରେସିଂ ସେନ୍ସକେ ଟିକେ ଧ୍ୟାନ ଦେବେ, ଯେହେତୁ ମୁଇଁ ଫଟାଫଟ ଫଟାଫଟ ବହୁତ ସାରା ଲେଟ୍ ହେଇଯାଇଥିଲି ନ। ଆପଣମାନେ ମୋର୍ ପିନ୍ଧା ଗୁଡ଼ାରୁ ଜାଣିପାରୁଥିବେ ଯେ ମୁଇଁ କେତେ ସାରା ଲେଟ୍ ହେଇଯାଇଛେଁ ଯେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଏନ୍ତା ପିନ୍ଧି ଦେଇଛେ। ତ ଆପଣମାନେ ଦୟାକରି ଧ୍ୟାନ ଦେବେନି କି ହେତେ ଇଏ କରବେନି। ତ ମୁଇଁ ଇଟା ଫଟାଫଟ କରିଦେସି କାମ ଆଉ ତାପରେ ପିନ୍ଧବି ଲେଗିନ୍ସଟା କଲି। ଏଇନା ଦେଖନ୍ତୁ, କେତେ ଜଲ୍ଦି ଜଲ୍ଦି ମୋତେ କାମ କରିକି ଆଜି ପଡ଼ୁଛି। ବହୁତ ହଡ଼ବଡ଼ଉଥିଲି ମୁଇଁ, ଆଉ ମୁଇଁ ଠିକ୍ରେ ଖାଇ ଫେରନି ଆଉ ଆଜି ଯାଇଛେଁ। ଆଉ ଲେଡ଼ିଜ୍ ମାନଙ୍କର ଏଇଟା ନ ପ୍ରୋବ୍ଲେମ୍ ଥିସି ଯେ କାହିଁ ଗୋଟେ ଯିବାର୍ ଲାଗି ମାନେ ସେମାନକେ ବହୁତ ସାରା କସରତ କରିକେ ଯେ ପଡ଼୍ସି। କସରତ ମାନେ କାଣା, ଘରର୍ କାମ ଲେଡ଼ିଜ୍ ମାନେ ସବୁ କରବେ ହେଲେ ଯାଇକିରି ଯିବେ, ଘରୁ ବାହାରି ପାରବେ। ହେନ୍ତା ନୁହେଁ ଯେ ଇଏ ମାନେ ଜଲ୍ଦି କରି କରି ହେଇଯିବା। ଆଉ ମୋର୍ ଏଇଟା 3 ଦିନର୍ ଲୁଗାପଟା ଥିଲା କହୁଁ ତ, ମାନେ ମଝିରେ 2-3 ଦିନ ଯେନ୍ ମୁଇଁ ଭାଗିଦେଲି, ତ ସେଥିର୍ଲାଗି ବୋଲିକିରି ରହିଯାଉଛେ। ଆଉ କାମ୍ ଏଖେନ୍ ଏନ୍ତା ହଉଛେ ନା, ବିଲକୁଲ ବି ଟାଇମ୍ ଦେଇ ହେବାର୍ ନି କିଛି ନି। ଆପଣମାନେ ତ ଜାନିଛନ୍ ମୋର୍ ହାଲତ, ମାନେ ମତେ ଘର୍ ଦୁକାନ ଦୁହିଟାକେ ଦେଖବାର୍କେ ପଡ଼ୁଛେ, ସବୁଆଡ଼େ ଫ୍ୟାମିଲି, ଛୁଆ ପିଲା ସମସ୍ତଙ୍କେ ଟାଇମ୍ ଦେଇକିରି କାମ କରବାର୍କେ ପଡ଼ୁଛେ। ତ ସେଥିର୍ଲାଗି ବୋଲିକିରି ମାନେ ବହୁତ ଲେଟ୍ ହେଇଯାଉଛେ। ତ ଦୁକାନ ଆଡ଼ୁ ବି ମୁଇଁ ଇଟା କାମ ସାରିକିରି ଇଟା କରୁଛେଁ। ଖାଲି ଯଦି ମୁଇଁ ଘର୍ ଆଡ଼ର୍ କରୁଥିତି ବେଲେ ତ ଏତ୍କି ହଡ଼ବଡ଼ି ନି ଥିତା। ଯେନ୍ ମାନେ ଖାଲି ଘର୍ ଆଡ଼ର୍ କରୁଛନ୍, ସେମାନଙ୍କର ଏତ୍କି ହଡ଼ବଡ଼ି ନି ଥାଏ। ବାକି ମୁଇଁ ଦୁକାନ ଆଡ଼ୁ ବି କରୁଛେଁ ବେଲେ ସେଥିର୍ଲାଗି ବୋଲିକିରି ମତେ ହଡ଼ବଡ଼ି ପଡ଼ିଯାଉଛେ। ବହୁତ ସାରା କାମ ଥିସି ନା, ହେଥିର୍ଲାଗି। ତ ଏଇନେ କପଡ଼ା ବି ଦେଖୁନ୍, 3 ଦିନର୍, ଯେହେତୁ ଆଗର୍ ଇଟା ଯାଇଥିଲି ମୁଇଁ ସେ ପ୍ରୋଗ୍ରାମରେ, ତ ଧୁଇଲେ ହେଇଯାଇଥିଲା ବେଲେ ମୁଇଁ କହିଲି ଆଜି ୟୁନିଫର୍ମ ପିନ୍ଧୁନି। ଆଉ ମୋର୍ ପାଖେ ନା ଆକ୍ଚୁଆଲି ଟାଇମ୍ ବି ନେଇଥିଲା ଯେ ଶାଢ଼ୀ ପିନ୍ଧବା, ତ ସେଥିର୍ଲାଗି ବୋଲିକି ମୁଇଁ ଫଟାଫଟ, ଫୋନ୍ ଆଉଥିଲା, ତ ମୁଇଁ ସେଥିର୍ଲାଗି ଫଟାଫଟ ଫଟାଫଟ ଡ୍ରେସ୍ ଗୋଟେ ଗଲେଇ ଗଲି, ଯେନ୍ଟାକି ବାହାରେ ସାମ୍ନାତେ ଥିଲା। ନହେଲେ ମୋର ମାନେ ଡ୍ରେସ୍ ପିନ୍ଧବାର୍ କିଛି ଇଏ ନେଇଥିଲା। ଜଷ୍ଟ ହଡ଼ବଡ଼ି ଲାଗି ମୋତେ ମାନେ ଶାଢ଼ୀରେ ଦେଖୁନ୍ ନା, ବ୍ଲାଉଜ୍ ନି ମିଲେ, କେତେବେଲେ ଶାଢ଼ୀ ମିଲେ, କେତେବେଲେ ବ୍ଲାଉଜ୍ ନି ମିଲେ, ତ କେତେବେଲେ ଆଉ କାଣା ନି ମିଲେ, ସେଇ ହାଲତ ହେସି ନା। ହେଥିର୍ଲାଗି ବୋଲିକି ଏଖେନ୍ କେନେ ଖୁଜ୍ବି କହିଲେ, ଏଇଟା ସାମ୍ନାତେ ମଡ଼ାଲା ହେଇଥିଲା, ଡ୍ରେସ୍ ପ୍ୟାଣ୍ଟ ଦୁଇଟା ମଡ଼ାଲା ହେଇଥିଲା, ଚୁନି ବି ମଡ଼ାଲା ହେଇଥିଲା। ତ ସେଥିର୍ଲାଗି ପରିକି ମୁଇଁ ଫଟାଫଟ ଫଟାଫଟ ଘିଚିକିରି ପିନ୍ଧିଛେଁ। ଆଉ ସେଥିର୍ଲାଗି ଦୟାକରି ଆଉ କିଛି ଧ୍ୟାନ। 46 ଆମେ ଏଇଥିନୁ ଏଇଟା ସେଣ୍ଟର, ଯେନେକି ଆମର କମ୍ପ୍ୟୁଟର ଟ୍ରେନିଂ ହେବ। ହଁ, କାହିଁ ଯିବାର ଥିଲା କେ ତମକେ ଦିଦି? ଓହୋ, ଏଇଟା ହେଉଛି ଯେନେ ଆମେ ଟ୍ରେନିଂ କର୍ମୁ। ତ ତାର ବାହାର ଲୋକେସନ୍ ବି ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଲାଗୁଛେ। ଚାଲ ଯିମା। ସେ 11:51 ହେଲାନ, ଆମର କାମ ସରିଲାନ। ଆମର ଲୋକେସନ୍ ଏଇଟା ଦେଖିପାରୁଛନ୍। ଆଉ କେବେ ଦେଖାମା ଆପଣମାନକେ ଇନର୍ ପ୍ରପର୍ ଭିଡ଼ିଓଟା। ଆଇସ୍ ହଡ଼ବଡ଼ିରେ ତିନ ହେଲେ ହେଥିଲାଗି ନି ଦେଖେ। ଏଖାନ୍ ତ ଅଛେ, ବହୁତ ସାରା ଦିନ ଅଛେ ଟ୍ରେନିଂ କରବାର୍ ଲାଗି। ଟ୍ରେନିଂରେ ଆସ୍ମୁ ବେଲେ ଆପଣମାନକେ ଦେଖେଇଦେମୁ ଯେ କେନେ ଆମେ ଟ୍ରେନିଂ କରୁଛୁ, କାଣା କରୁଛୁ, ସବୁକିଛି ଆପଣମାନକେ ବତାମୁ ଧୀରେ ଧୀରେ। ତ ଆପଣମାନେ କଣ୍ଟିନ୍ୟୁ ଥିବେ। ଯଦି ଇନେ କମ୍ପ୍ୟୁଟର କରବାର୍ ଲାଗି ଚାହିଁବେ ବୋଲେ ବି ଆପଣମାନେ ସବୁକିଛି ଇନୁ ଡାଟା ପାଇପାରବେ। ଆପଣମାନକେ ଇନଫର୍ମେସନ୍ ଯେନ୍ଟା କହିବେ, ଆପଣମାନକେ ଦେଇ ଦିଆଯିବା। ତ ଚାଲୁ ଫେର୍ ଯିମା ଘର୍ ହେଲାନ। ଆଉ ଆମେ ସେନୁ ଆସିକରି ଆମର କମ୍ପ୍ୟୁଟର ସରିଲା ସେନୁ ଆସିନୁ କି ସିଧା ସାଙ୍ଗମାନେ ଫୋନ୍ କଲେ, ଜଲ୍ଦି ଆସ, ଆଉ ଭେଟନାରୀ ଡିପାର୍ଟମେଣ୍ଟ ମିଟିଂ ଅଛି କହିକି। ଯେହେତୁ ଆମର ଇଏ ନମ୍ବର ନେଇଥିଲା, ହ୍ୱାଟ୍ସଆପ୍ ନମ୍ବର, ତ କଣ୍ଟାକ୍ଟ ନମ୍ବର ନେଇଥିଲା, ସେଥିଲାଗି ଆମେ ମେସେଜ୍ ଜାନି ପାରିଥିଲୁ। ତ ଭେଟନାରୀ ଡିପାର୍ଟମେଣ୍ଟ ଦେଖିପାରୁଥିବେ ଆପଣମାନେ, ଏନେ ମିଟିଂ ଥିଲା, ମିଟିଂ ସରିଲାନ, 1:13 ହେଇଗଲାନ ଟାଇମିଂ। ଏଇଟା ସବୁ ବାହାରି ବାହାରି ଗଲେନ, ଆଉ ଅଧା ବକୁ ବକୁ କହୁଛୁ ଅଧା। ତ ସେଟା ତ ଗପାର ସରବାର ହେଇନି। ତାପରେ ଯିମୁ ସେ ବସ୍ ଷ୍ଟାଣ୍ଡ ଆଡ଼େ, ଗୋଟେ କାମ ଅଛେ, ମାନେ କାମ ଗୋଟେ ଦେଇଛୁ ଜଣକେ, ତ ସେଟା କରିକିରି ଯିମୁ ଫେର୍। ଚୁଟିର ପାଚଲା ଡୋଗୋ ଡୋଗୋ ମିଶି। ବୁଢ଼ୀ ତ ହେଲୁ ନା, କାଇଁ ଚିନ୍ତା। ଅଧା ପାଚିଛି ମୋର୍ ଚୁଟି। ତ ସାଙ୍ଗମାନେ ଅଛନ୍ ତ। କ୍ୟାମ୍ପର ବଜାର ପଲେଇ ଆଇଛୁ। ଟାଇମ୍ ତ ହେଲାନ 1:40 ହେଲାନ। ତ ଦେଖ, ଭୁଇନିମ୍ ଧରିଛେ। ମୁଇଁ କାଣା ଦିଆଲି କାଞ୍ଚି ଧରିଛେ, ବେଗରେ ଧରିଛେ, ଫାଟିଗଲା ଜରିଟା। ତ କାଁ କର୍ମା? ଇନେ ସବୁ ଦେଖୁନ୍, ଧାନ କେତେ ସୁନ୍ଦର ସୁନ୍ଦର ବନା ହେଇଛି ଯେ 20 ଟଙ୍କା ଲେଖା ଧାନ କେରା।
ମୁଁ ତ ନି ଜାନି।
ବଜାର
ଦେଖିଲି ତ ପଚାରିଲି, ଭୁଇନି କହିଲେ ତ ନେଇଯିବି।
ଏଇଟା ବହୁତ ବଡ଼େ ବଡ଼େ ହେଇଯାଇଛି। ନାଇଁ ଗୋ, ଆଉ ଟିକେ ଛୋଟ ଛୋଟଟା ହେଲେ ଭଲ ଲାଗ୍ସି। ଏଇଟା ଟିକେ ପୁରା ବେଶୀ ଡାଙ୍ଗରେ ରହିବା ନା। ଦିଆ ଦିଆ କେତେ ଲେଖା?
10 ଟଙ୍କାର ଚାରିଟା।
ବୁଆ ଗୋ, ଏଠି 10 ଟଙ୍କାର ଚାରିଟାରେ।
ହଁ, ଭିଡ଼ିଓ ବି କରୁଛୁ, ଇଆଡ଼େ ବି ଦେଖୁଛୁ। ମୂର୍ତ୍ତି ବି ଦେଖୁନ୍ କେତେ ମସ୍ତ ଯେ ଦାଦା ଘର ପାଖେ। ଏ କୁଣେଇଟା କେତେ?
20 ଟଙ୍କା।
ହେ ତଲର ମୂର୍ତ୍ତିଟା ଦେଖାଲ ତ ଭାଇ। ଏଇଟା କେତେ? ଆଉ ସେ ବାଲା ସିଙ୍ଗଲ ସିଙ୍ଗଲ ବାଲା ଗିରା? ହଁ।
ये 200 रुपये जोड़ा।
135, 120।
वो 10 का 5।
ଏଇଟା ଭଲ ଲାଗୁଛି ନା, ସୁନ୍ଦର ଦିଶୁଛି ମୂର୍ତ୍ତିଟା। ଏ ମୂର୍ତ୍ତି ନେବି, ନିଅ। କୁଢ଼େଇଟା ସେ ମୁଇଁ କଲର୍ ବାଲା, ଡିଜାଇନ୍ ବାଲା ଟିକେ ଖୋଜୁଥିଲି ଯେ ଗୋଟେ ହେତି କଲର୍ ମରା ହେଇଥିସି ଆଉ ଆହୁରି ଗୋଟେ ଥିସି, ହେନ୍ତା ବାଲା ଖୋଜୁଥିଲି। ଏ କୁଢ଼େଇ କେତେ କହୁଛ? ସେ ସାଇଡ଼୍ରେ ଯେନ୍ ଅଛି।
ସାନଟା?
ସାନଟା ନି, ଏଡ଼କିଟା ନି, ସେ ବଡ଼ଟା ଟିକେ।
30।
କେତେ ଲେଖା ଦଉଛ ଦିଆ କାଞ୍ଚି?
10 ଟଙ୍କା 5ଟା, 10 ଟଙ୍କା 4ଟା।
ଏଟା ଚାରି, ଏଟା ପାଞ୍ଚ। ଏଟା ମେସିନ୍ ବାଲା, ଏଇଟା ହାତେ ବନାଲା। ଆଡ଼େ ଦେଖିବୁ ଖାଲି ଦିଆ କାଞ୍ଚି, ପୁରା ମୂର୍ତ୍ତି ଫୁର୍ତ୍ତି ଦେଖ କେତେ ସୁନ୍ଦର ସୁନ୍ଦର ଯେ। ଏଥର ମୁଇଁ ମୂର୍ତ୍ତି ନି ନେବି। ଏଇଟା କାଁ ଶାଗ ଆଗୋ? ହଁ, ମୁଇଁ ତ କେବେ ନି ଦେଖି ଶାଗକେ। ଆଉ ହେଣ୍ଡୁଆ କେତେ ଲେଖା ତାମି ଦଉଛ? 100 ଟଙ୍କା। ମହକୁଛି ତ। ଖାଇ ଡ୍ରେସ୍ ଚେଞ୍ଜ କଲି, ଧୁଆ ଧୁଇ ହେଲି, ତାପରେ ଖାଇଲି। ଆଉ ଏଇଟା ଆସିଛି ଉପରେ। ଆଜ୍ଞା ଯେହେତୁ ଘରେ ଶୋଇଛନ୍, ଆବାଜ ବାହାରିଲେ ତାଙ୍କେ ଉଠବେ କି ଡିଷ୍ଟର୍ବ ହେବେ, ତ ସେଥିଲାଗି ବୋଲିକିରି ଆସିଛେ ଉପରେ। ଆଉ କାଲି ପରଦିନର ଭିଡ଼ିଓଟା ଯେନ୍ ଅଧା କାଲିକେ ଛାଡ଼ିଥିଲି, ସେଟା ନବୀନ ଓଡ଼ିଶା, ମୋ ଓଡ଼ିଶା ନବୀନ ଓଡ଼ିଶାର, ତ ସେଟା ଆଉ ଅଧାଟା ଏଡ଼ିଟ୍ କରବି ଇନେ, ତାପରେ ଯାଇକିରି ଛାଡ଼ବି। ତ ସେଥିଲାଗି ବୋଲିକିରି ଇନେ ଉପରେ ପଲେଇ ଆସିଛେ। କାହିଁ ଯଦି ରେଷ୍ଟ କରିକି ବସ୍ମି ବେଲେ ହେ କାମଟା ମୋର୍ ପେଣ୍ଡିଂ ରହିଯିବା। ତ ସେଥିଲାଗି ବୋଲିକିରି ମୁଇଁ ଇନେ ପଲେଇ ଆଇଛେ। ସେ କାମଟା ସାରିଦେସି, ତାପରେ ଯାଇକିରି ବାକି କାମ କରବି, ମାନେ ରେଷ୍ଟ ଫେଷ୍ଟ କରବି କହିକିରି। ଆଉ କପଡ଼ା ଲତା ଶୁଖେଇଥିଲି, ଦେଖୁନ୍ ଆଜ୍ଞା ନେଇଗଲେନ, ଏଇଟା ଫେର୍ ପଛେ ଶୁଖେଇଛନ୍ ସେଗୁରା। ତ ଏଇଟା ନିହା ଶୁଖେନ, ଏଇଟା ଶୁଖବା ହେଲେ ପଛେ ନିଆ ହେବା, କାହିଁକି ଯେତେ କପଡ଼ା ଥିଲା ଆଜ୍ଞା ଉଠେଇକିରି ନେଇଯାଇଛନ୍। ତାଙ୍କେ କାମ ଦେଇଥିଲି। ଆଉ ଫାର୍ଷ୍ଟ ଟାଇମ୍ ଆଜ୍ଞା ଆମର୍ କାମକେ କମ୍ପ୍ଲିଟ୍ କରିଛନ୍, ତ ଖୁସି ଲାଗିଲା। ଖାଲି ତଲରଟା ପଡ଼ିଛେ। ଆଉ ମୁଇଁ କହିଥିଲି ବି, ତାଙ୍କର ଯେନ୍ଟା କହିଥିଲି ସେ ସେଟା ଆନି ଆଇଛନ୍। ଆଉ ଉପର ସବୁ ଉଠେଇ ଦେଇଛନ୍, ତଲର ଯେନ୍ଟା ଦରକାର ଥିଲା ସେଟା ଆନି ଆଇଛନ୍। ଆଉ ବାକିଟା ଥିଲେ ସବୁ ଏଖେନ୍ ମୁଇଁ ଉଠାବିନ। ତ ଏଇନା ଲାଇଟିଂ ଆସୁଛେ ଆପଣମାନକେ, ସେଥିଲାଗି କ୍ୟାମେରାଟା ଝାପ୍ସା ଦିଶୁଛେ। ଠିକ୍ ଅଛି ଫ୍ରେଣ୍ଡ, ଆଜି ଭିଡ଼ିଓଟା ଏଇନେ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ ଲାଗବା ତ ଲାଇକ୍ ଗୋଟେ କରିକି ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ ଯଦି ନୂଆ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ଯେନ୍ ଘଣ୍ଟି ଆଇକନ୍ ଅଛି କି ହେଟାକେ ଟିଙ୍ଗ କରି ବଜେଇଦେବେ, ହେଲା। ଆଉ ତାପରେ ଅଲ୍କେ ସିଲେକ୍ଟ କରିବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇନେ ଭିଡ଼ିଓ ଟିକେ ଏଣ୍ଡ କର୍ମା, ରହୁଛେ, ବାଏ ବାଏ।